ସେଠି ଅନେଇଛୁ କଣ? ଏଇଟା ଆମ ଶ୍ରୀମନ୍ଦିର। ଏଠି ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ରହୁଥିଲେ, ଆଉ ସୁଭଦ୍ରା ଆସି ପହଞ୍ଚିଗଲା।
ଭାଇ, ଇଏ କି?
ଇଏ ବାବ ସୁଦର୍ଶନ ସ୍ତ୍ରୀ ସ୍ୱାତି ବୋମା।
କଥା ଥରୁଟିଏ ତମକୁ ପଚାରିନି, ଆଉ ଯେତେ ଦିନ ଏ ଘରେ ବି ରହିବି ତାଙ୍କ କଥା ଜମା ପଚାରିବିନି। କାହିଁକି ପଚାରିବି ଯେ ସେଦିନ ମୋ ଆଗରେ ଭାରି ବଡ ବଡ କଥା କହିଲେ, କହିଲେ ଏଇଟା ଶ୍ରୀମନ୍ଦିର, ଇଏ ଶ୍ରୀମନ୍ଦିର, ସେ ବଳଭଦ୍ର, ମୁଁ ତାଙ୍କ ଭଉଣୀ ସୁଭଦ୍ରା। ଇଏ ସୁଭଦ୍ରା ଭଉଣୀର ଆଖି ଅପରେସନ ହେଲା, ତାଙ୍କ ଅନ୍ଧୁଣୀ ଭଉଣୀ ଏତେ ବଡ ଦୁନିଆ ଦେଖିଲା, ହେଲେ ଥରୁଟିଏ ମୋ ବଡ ଭାଇ ମତେ ମେଡିକାଲ ଦେଖା କରିବାକୁ ଗଲେନି, ମୁଁ କେମିତି ଅଛି ବୋଲି ପଚାରିଲେନି। ତମକୁ ବି ମୁଁ ବାରମ୍ବାର କହିଥିଲି, ମୋ ଆଖିରେ ବ୍ୟାଣ୍ଡେଜ ଖୋଲା ହେଲା ପରେ ପ୍ରଥମେ ମୁଁ ମୋ ବଡ ଭାଇକୁ ଦେଖିବି, ତମେ ବି ମୋ କଥା ଶୁଣିଲନି।
ଏ ସୁଭଦ୍ରା, ଛାଡ଼ନା ସେ କଥା, ତୋର ତ କିଛି ଅସୁବିଧା ହେଇନି ନା?
ଏଠି ସୁବିଧା ଅସୁବିଧା କଥା ଉଠୁନି ସାନ ଭାଇ, ଏଠି ଉଠୁଛି ସ୍ନେହ ମମତାର କଥା, ଭଲ ପାଇବାର କଥା। ମୁଁ ଜାଣିଛି ମୋ ବଡ ଭାଇ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୋ ମୁଣ୍ଡରେ ପଶୁନି ମତେ ମେଡିକାଲ ଦେଖା କରିବାକୁ ଗଲେନି କାହିଁକି?
ଏ ସୁଭଦ୍ରା, ଚାଲୁ କଣ ଖାଇବୁ ଯା।
ଖାଇଦେବି, ମୋ ବଡ ଭାଇ ସହିତ ଦେଖା ନ କରି ମୁଁ ପାଣି ଛୁଇଁବିନି, ଖାଇବା ଦୂରର କଥା।
ଏ ସୁଭଦ୍ରା, କାହିଁକି ଏତେ କଥା ଚିନ୍ତା କରୁଛୁ କହିଲୁ?
ଆଉ ଗୋଟେ କଥା ମତେ ବ୍ୟସ୍ତ ବିବ୍ରତ କରି ପକଉଛି ସାନ ଭାଇ, ମୋ ଆଖି ଅପରେସନ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବଡ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ?
ଆଣିବା କୋଉଠୁ? ତୁ ତ ଜାଣିଛୁ ନନା ଆମର କେତେ ସ୍ୱାଭିମାନ, ଭୋକରେ ମରିଯିବେ ପଛେ କାହାକୁ ପାଣି ଗ୍ଲାସ ଟିକେ ମାଗିବେ।
ବହୁତ ଟଙ୍କା ଖର୍ଚ୍ଚ ହେଇଛି, ବଡ ଭାଇ କି ଏତେ ଟଙ୍କା ଦେଲା କି?
ସୁଭଦ୍ରା, ତୁ ଏତେ କଥା କାହିଁ ଚିନ୍ତା କରୁଛୁ?
କେମିତି ଚିନ୍ତା କରିବିନି, ମୁଁ ସତ ଜାଣିବାକୁ ଚାହେଁ, ବଡ ଭାଇ ଏତେ ଟଙ୍କା ଆଣିଲେ କୋଉଠୁ? କୁହ କୁହ ସାନ ଭାଇ କୁହ।
ଆଣିବା କୋଉଠୁ? ଆମ ଘର ପଛରେ ଯୋଉ ଛୋଟ ପୋଖରୀଟା ଥିଲା, ନନା ସେଟାକୁ ବିକ୍ରି କରିଦେଲା।
କଣ ହେଲା? କଣ କହିଲ ତମେ? ମୋ ଆଖି ଅପରେସନ ପାଇଁ ମୋ ବଡ ଭାଇ ତାକୁ ପୋଖରୀ ବିକିଦେଲେ? ଆସନ୍ତୁ ମୋ ସାମ୍ନାକୁ, ତାଙ୍କରି ପାଇଁ ଏ ଘର ଛାଡି ଚାଲିଯିବି ମୁଁ।
ସୁଭଦ୍ରା, ଏ ସୁଭଦ୍ରା,
ମୁଁ ସୁଭଦ୍ରା ନୁହଁ, ମୁଁ ମୀରା। ଆଉ ଏ ମୀରା ତା ଭଉଣୀ ନୁହଁ,
ହ୍ୟାଲୋ, କୁଆଡେ ଗଲୁ ତୁ?
ମୁଁ ମରି ସାରିଛି।
ଏଇଠି ଅଛୁ କି? ଏଇଠି ଅଛୁ, ମତେ କହୁନୁ, ଏଇଠି ଅଛୁ।
ସାନ ଭାଇ, ମୋ ବଡ ଭାଇ କଣ ସତ କୁହ, ତମକୁ ମୋ ରାଣ।
କଣ କହିବି, କେମିତି କହିବି? ନନା ତାଙ୍କ ଆଖି ଦିଟାକୁ ତତେ ଦାନ କରିଦେଇଛନ୍ତି।
ନାଇଁ, ଜମା କାନ୍ଦନା, ମୋ ସୁନା ଭଉଣୀ କଥା ଜମା କାନ୍ଦନା। ଆଲୋ, ମୋର କିଛି ହେଇନି। ଏଇ, ତୁ ଅଧିକା କାନ୍ଦିଲେ ତୋ ଆଖି ପା ଖରାପ ହେଇଯିବ।
ଏଇ ଥାଉ ମୋ ଆଖି ଖରାପ, ମୁଁ ତ ଗୋଟେ ପର ଝିଅ, ଗୋଟେ ପର ଝିଅ ପାଇଁ ଏମିତି ଦାନ, ଏମିତି ତ୍ୟାଗ କାହିଁକି କଲ ତମେ?
ଆଲୋ, କିଏ କହୁଛି ତୁ ମୋ ପର ବୋଲି? ତୁ ତ ମୋର ନିଜର ଅତି ଆପଣାର ମଣିଷ ଜନ୍ମ।
ମୁଁ ଖାଲି ଭାବୁଛି ମୋ ବାପାଙ୍କ କଥା। ପିଲାଦିନେ କେତେ ହାତ ଯୋଡ଼ି ନେହୁରା ହେଲି, ଥରୁଟିଏ ମୋ ବାପା ମୋ ଗୁହାରି ଶୁଣିଲେନି, ମତେ ପୁରୀ ନେଲେନି କି ମୋ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେନି। ଆଉ ତମେ ମାନେ ପର ହେଇକି।
କଣ ଅନ୍ଧୁଣୀର ଆଖି ଭଲ ହେଇଗଲା? ଆଉ ବଳଭଦ୍ର ବଡ଼ପଣ୍ଡା ନିଜର ଆଖି ଦିଟା ଦାନ କରି ମହାଦାନୀ କରନ୍ତୁ, ଆହୁରି ବଡ଼ ଦାନୀ ହେଇଗଲ ନା?
ଆବେ ସୁଦର୍ଶନ, ଆମେ ତ ନନା କଣ ଏମିତି କଥାବାର୍ତ୍ତା କରୁଛୁ?
ଅସଲ କଥା ତମେ ଏପର୍ଯ୍ୟନ୍ତ କହିନି, ତମେ ଏମିତି ଚମକୁଛ କାହିଁକି?
ତୁ ଏମିତି କଣ କହିବୁ ମୁଁ ଶୁଣେ।
ଯୋଉ କଥାଟା ତମେ କହି ନପାରିବ ସେଇ କଥାଟା ମୁଁ କହିବି। ନନା, ତମେ ଆମ ପୋଖରୀଟାକୁ ବିକିଦେଲ କାହିଁକି?
ତୁ କଣ ଜାଣିନୁ ତୋ ଅଜାଣତରେ ମୁଁ କଣ ପୋଖରୀ ବିକିଛି? ଖାଲି ସୁଭଦ୍ରା ଆଖି ଅପରେସନ ପାଇଁ ଟଙ୍କା ଅଭାବ ପଡ଼ିବାରୁ।
ଏ ସୁଭଦ୍ରା କିଏ? ଏ ସୁଭଦ୍ରା ସହିତ ତମର କି ସମ୍ପର୍କ?
ତୁ କଣ ଜାଣିନୁ ତାଙ୍କ ସହିତ କଣ ସମ୍ପର୍କ?
କେମିତି ଜାଣିବୁ? ତମେ କେମିତି ଜାଣିବୁ? ମତେ ତ ଲାଗୁଛି ଭାଇ ଭଉଣୀ ବାହାନା କରି ଦି ଜଣ ଅଲଗା ସମ୍ପର୍କରେ ଅଛନ୍ତି। ହଁ, ସମ୍ପର୍କରେ ସେତିକି ନିବିଡ଼ ନ ହେଇଥିଲେ କେହି କଣ କାହା ପାଇଁ ସେ ଦେହ ରଙ୍ଗକୁ ଦାନ କରିପାରିବ?
ଏଇ, ସୁଦର୍ଶନ, ଏଇ, ଆଉ ତୁ ଯାହା କହୁଛୁ ସିଧା ସିଧା କହ।
ସିଧା କଥା ହେଲା, ତମେ ଦି ଜଣ ଭାଇ ଭଉଣୀ ନୁହଁ, ସ୍ୱାମୀ ସ୍ତ୍ରୀ।
ଆରେ ଏ ସୁଦର୍ଶନ, ଆରେ ତୁ ଯଦି ଏମିତି କଥା କହିବୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ରେ। ଆରେ ସୁଭଦ୍ରା ଯୋଉଦିନ ପ୍ରଥମ କରି ଏ ଘରକୁ ଆସିଥିଲା, ସବୁଠୁ ବେଶୀ ଆଦର ଯତ୍ନ ପରା ତୁ କରିଥିଲୁ। ଆରେ ଆଜି ଆଜି ଏମିତି ବଦଳିଗଲ କେମିତି?
ବଦଳି ଯିବା ପାଇଁ ତମେ ମତେ ବାଧ୍ୟ କରିଛ। ତମେ ତମର ଆଖି ଦିଟା ଦାନ କରିଦେଲେ ମୋର କିଛି ବି କହିବାର ନାହିଁ। କିନ୍ତୁ ମୋର ସେ ଗୋଟାଏ ପ୍ରଶ୍ନ ଉତ୍ତର ଦିଅ, ତମେ ଆମ ପୋଖରୀଟା ବିକିଦେଲ କାହିଁକି? ସେଥିରେ କଣ ମୋର ଭାଗ ନଥିଲା? ସେଥିରେ କଣ ମୋର ଅଧିକାର ନଥିଲା?
ଅଧିକାର କଥା ଉଠାନା ସୁଦର୍ଶନ। ଆରେ କେମିତି ଭୁଲି ଯାଉଛୁ ପଛ କଥା? ଆମେ ଦି ଭାଇ ଏଣିକି ଏଣିକି ହେଇଥିଲେ ମା ଚାଲିଗଲା, ବାପା ଆମ ଦିଦି ଭାଇଙ୍କର ସାହାରା ହେଇଥିଲେ। ଆଉ ଯୋଉଦିନ ବାପା ଚାଲିଗଲେ କିଏ ତୋତେ ସାହାରା ଦେଇଥିଲା? କିଏ ରାସ୍ତା କରେ ଫୁଲ ବିକି ତୋତେ ପାଠ ପଢେଇ ମଣିଷ କରିଥିଲା? ଯିଏ ତୋତେ ପାଠ ପଢେଇ ମଣିଷ କରିଥିଲା, ଆମ ଘର ତୁ ସାଧୁ ପୁଅ ବୋଲି ଦାଦା ମତେ ଅବହେଳା କରିଥିଲେ। ତୋ ପାଠ ପଢାରେ ଟଙ୍କା ଅଭାବ ହେଲା ବୋଲି ଦାଦା ମୋ ପାଠ ପଢାରେ ଡୋରି ବାନ୍ଧି ଦେଇଥିଲେ। ତାପରେ ବି ତୋ ପାଠ ପଢା ପାଇଁ ଟଙ୍କାର ଅଭାବ ପୂରଣ ହେଇପାରିଲାନି। ଏଇ ଦାଦା ମତେ ଗ୍ୟାରେଜକୁ କାମ କରିବାକୁ ପଠେଇ ଦେଇଥିଲେ। ଆଉ ଏତେ ପରେ ବି ତୋ ପାଠ ପଢିବା ପାଇଁ ଟଙ୍କାର ଅଭାବ ପୂରଣ ହେଇପାରିଲାନି। ଏଇ ଦାଦା ମୁଣ୍ଡରେ ସିମେଣ୍ଟ ବାଲି ଗୋଳି ହୋଇ ଦିନ ମଜୁରିଆ ହେଇଛନ୍ତି। ଖରା ବର୍ଷା ଶୀତ କାକରକୁ ସହି ତୋତେ ପାଠ ପଢେଇ ମଣିଷ କରି
ଏ ତକନି, ତୁ ତାକୁ କିଛି କହନା, କିଛି।
ଶୁଣିବା ତମ ଭାଗ୍ୟରେ ଦାୟୀ କରିଥିଲ। କାହିଁକି ଦାଦା, କଣ ପାଇଁ? ଇଏ ଜଗନ୍ନାଥ, ଇଏ ସୁଦର୍ଶନ ତମର କିଏ? କାହିଁକି ଦାଦା ନିଜକୁ ସଞ୍ଚ ସଳିତା ଭଳି ଜାଣି ଏଇଟାକୁ ବ୍ୟାଙ୍କ ଅଫିସର କରେଇଲ? ଦାଦା, ତମେ କଣ ବୁଝିପାରିଲନି, ଜାଣିପାରିଲନି ଆମେ ଦୁହେଁ ତମ ସାବତ ଭାଇ?
ଏଇ ଏ ତକନ, ତୁ ସାବତ ଭାଇ ବୋଲି କହନା ରେ, ସାବତ ଭାଇ ବୋଲି ତୁ କହନା, ମୋ ଛାତିଟା ଫାଟିଯିବ ରେ।
କାହିଁକି ଦାଦା, କଣ ପାଇଁ ଆଜି ପର୍ଯ୍ୟନ୍ତ ଗାମୁଛା କାତିରେ ଲୁଚେଇ ରଖିଥିଲ ଇଏ ଜଗନ୍ନାଥ ଆଉ ସେ ସୁଦର୍ଶନ ତମ ସାବତ ଭାଇ ବୋଲି?
ଏ ତକନ,
ଆଜି ଆଠ ସତ ଶୁଣିଲା ପରେ ଏ ଦୁନିଆ ବୁଝିଯିବ ଦାଦା, ଆମେ ଦୁହେଁ ତମ ସାବତ ଭାଇ।
ବାସ୍ ବାସ୍, ତମ ଭାଷଣ ସରିଲା ନା? ନନା, ମୋର ସେ ଗୋଟାଏ ପ୍ରଶ୍ନ ଉତ୍ତର ଦିଅ, ତମେ ଆମ ପୋଖରୀଟାକୁ ବିକିଦେଲ କୋଉ ଅଧିକାରରେ?
ଏ ସୁଦର୍ଶନ, ଆରେ ପୋଖରୀ ପାଇଁ ତୁ ଯଦି ଏତେ ବ୍ୟସ୍ତ ହଉଛୁ, ତାହେଲେ ଇଏ ଘରଟାକୁ ଛାଡ଼ିଦେଲେ ତ ମୋ ପାଖରେ ଆଉ କିଛି ନାହିଁ। ଇଏ ଘରଟାକୁ ମୁଁ ତୋ ନାଁରେ କରିଦେବି।
ଯା, ଏ ଘର ନେଇକି ଯା, ଯା।
ଠିକ ଅଛି, ତମେ ସମସ୍ତେ କହୁଥିଲେ ଘର ଛାଡ଼ିବ, ମତେ ଖାଲି ସେଇ କଥାଟା କୁହ।
ଏ ସୁଦର୍ଶନ, ଆମକୁ 4 ମାସ ସମୟ ଦେଲେ, ୟା ଭିତରେ ବାହାରକୁ ଯାଇ କୋଉ ସରକାରୀ ଜାଗାରେ ଚାଳ ଛପର ଘରଟିଏ କରି ଆମେ ସମସ୍ତେ ଚାଲିଯିବୁ।
ଠିକ ଅଛି, ଆଜିଠୁ 4 ମାସ ସମୟ ଦେଲି, 4 ମାସରୁ ଯେମିତି 4 ଦିନ ବି ଡେରି ନ ହୁଏ।
ହଁ,
ଦାଦା, ସୁଦର୍ଶନ ସେ ନନା ମଜାରେ ଡାକି ଡାକି ଆମ ପଛରେ ପାଗଳ ଭଳି ଦୌଡୁଥିଲା। ହେ ନନା, ଇଏ ହେଲେ ବଦଳିଗଲେ।
କେବଳ ସମୟ ସମସ୍ତଙ୍କୁ ବଦଳେଇ ଦିଏ ସାନ ଭାଇ, ସମୟ ସମସ୍ତଙ୍କୁ ବଦଳେଇ ଦିଏ। ଏଇ ଯେମିତି ତମର ଏଇ ସୁଭଦ୍ରା ଭଉଣୀ ତା ବଡ ଭାଇ ବଳଭଦ୍ର ଜଗନ୍ନାଥଙ୍କ ପାଖରେ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ରହିବ ବୋଲି ସେ ମନରେ ଆଶା ବାନ୍ଧିଥିଲା, କିନ୍ତୁ ଏବେ ସେ ନିଷ୍ପତ୍ତି ମୋର ବଦଳିଗଲା। କାହିଁକି ନା ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ଚାଲିଯିବି।
କୁଆଡେ ଯିବୁ ତୁ?
ବଡ ଭାଇ, ମୋର ଶେଷ ଠିକଣା ଶ୍ରୀମନ୍ଦିର ଥିଲା, ଏବେ କିନ୍ତୁ ସେ ଠିକଣା ବଦଳିଗଲା। କାହିଁକି ନା ପାଦରେ ଘୁଙ୍ଗୁର ବାନ୍ଧି ଦେବଦାସୀ ହେବାର ଆଶାଟା ମୋର ମନରୁ ଆଜି ତୁଟିଗଲା। ଦେବଦାସୀ ହେବାର ଆଶାଟା ମୋର ମନରୁ ତୁଟିଗଲା। ମୁଁ ଏବେ ଏମିତି ଗୋଟେ ଜାଗାକୁ ଯିବି ଯୋଉଠି ମୁଁ ବି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି, ଟଙ୍କା ରୋଜଗାର କରିବି ଆଉ ସୁଦର୍ଶନକୁ ଏଇ ହାତରେ ତା ଟଙ୍କା ଫେରେଇ ଦେବି। ଏ ଘରକୁ ମୋ ଭାଇମାନଙ୍କ ପାଇଁ ମୁଁ ମୁକାଇବି, ମୁଁ ମୁକାଇବି ଘରକୁ ମୋ ଭାଇମାନଙ୍କ ପାଇଁ।
ଏ ସୁଭଦ୍ରା, ଆଲୋ, ତୁ ଋଣ ସୁଝିବାକୁ ଚାହୁଁଛୁ ନା? ଶୁଣୁ ଶୁଣୁ, ମୁଁ ଯୋଉଠି ରହିବି।
କାଟିବ ନାହିଁ ଦେବଦାସୀ ମୁଁ ହେବି ତୋରି ପାଇଁ, ତୋରି ପାଇଁ ଦେବଦାସୀ ମୁଁ ହେବି।